ଛୋଟ କୁନି ପିଲାଟିଏ ପାଠ ପଢ଼ୁଥାଏ ପଞ୍ଚମ ଶ୍ରେଣୀରେ। ଝିଅ ପିଲା, ଆଉ ଝିଅ ପିଲାମାନେ ସବୁବେଳେ ଛୁଆବେଳୁ ଭାରି ସୁକୁମାରୀ ହେଇଥାନ୍ତି। କେବେ କାହାକୁ କିଛି କହନ୍ତିନି, ଯିଏ ଯାହା କହିଲେ ମନ ମାରିକି ରୁହନ୍ତି। ଯଦି ହଠାତ୍ କି ବାପା ମା' ରାଗିଗଲେ କି କିଛି ବିପଦ ଶୋଧିଦେଲେ, ତାହେଲେ ଟିକେ ମନ ମାରିକି ରହିଯାଆନ୍ତି। ଆଉ ଯଦି କିଏ କିଛି କହିଲା, ତାହେଲେ ଲାଜେଇ ଯାଆନ୍ତି। ତ ଏମିତି ଗୋଟେ ଛୋଟ ପିଲା ତାର ମନକୁ ମାରିକି ମାରିକି ସବୁବେଳେ ଥାଏ। ଧୀରେ ଧୀରେ ବର୍ଷେ, 2 ବର୍ଷ, 3 ବର୍ଷ ତାକୁ ହେଲା, ପ୍ରଥମ ଶ୍ରେଣୀଠୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚିଲା। ପାଖାପାଖି ତୃତୀୟ ଶ୍ରେଣୀ ଯେତେବେଳେ ସେ ପଢ଼ୁଥିଲା, ତୃତୀୟ ଶ୍ରେଣୀ ପରେ ପରେ ତାର ସାଙ୍ଗମାନେ ସାଇକେଲ ନେବା ଆରମ୍ଭ କଲେ। ଢିପେଇ ଢିପେଇ ଚଲାଉଥାନ୍ତି। ଆପଣମାନେ ଦେଖିଥିବେ ଯେମିତି ସାଇକେଲ ଅଛି और ସାଇକେଲର ଦୁଇ ପଟେ ଦୁଇଟା ଚକା ଲାଗିଥିବ। ଛୋଟ ଛୋଟ ସାଇକେଲ, ଯଦି ଅଣେଇ ହେଇ ପଡ଼ିଲା ତାହେଲେ ଭାର ସମ୍ଭାଳି ନେବ ବୋଲି ସେଭଳିଆ ସାଇକେଲ ତିଆରି ହେଇଛି। ଆପଣମାନେ ବି ଆପଣମାନଙ୍କ ପିଲାକୁ ବି ଦେଇଥିବେ ସେଭଳିଆ। ତ ସେଇଭଳିଆ ସାଇକେଲ ସାଙ୍ଗମାନେ ନେଇକି ଯାଆନ୍ତି, ଆଉ ଏଇ ସାନ ପିଲାଟି ସେ ବି ତାଙ୍କ ସାଙ୍ଗରେ ବି ଯାଏ। ବହୁତ ବେଳେ ଖେଳ ଛୁଟି ବେଳେ ସେ ଖାଇବାକୁ ବି ଯେତେବେଳେ ଆସନ୍ତି, ତାଙ୍କ ସାଙ୍ଗରେ ବି ସେ ଆସେ, କିନ୍ତୁ ସବୁବେଳେ ଆଣନ୍ତିନି। ଏମିତି ଦିନେ କ'ଣ ହେଲା, ଖେଳ ଛୁଟି ଟାଇମ୍, ସମୟ ହେଲା 1:30। ତ 1:30 ସମୟରେ ସେ ଖେଳ ଛୁଟି ହେଲା ଯେତେବେଳେ ସ୍କୁଲର, ସମସ୍ତେ ଖାଇବାକୁ ଆସିଲେ, ତ ସେ ବି ଖାଇବାକୁ ଆସିଲା ଆଉ ସାଙ୍ଗ ସାଙ୍ଗରେ ଆସିଲା। ବାଟରେ ତା ସାଇକେଲଟା ଖରାପ ହେଇଗଲା। ସାଇକେଲ ଖରାପ ହେଲା, ସେଇଠୁ ସେଇ ଛୋଟ ଝିଅଟି ଯାହାର ସାଇକେଲ, ସେ ବହୁତ କାନ୍ଦିଲା, ମୁଁ କ'ଣ କରିବି, ମୁଁ ଘରକୁ ଗଲେ ମୋ ବାପା ବାଡ଼େଇବେ, କହିଲେ ସାଇକେଲ ଖରାପ କରିଦେଲୁ, ଏବେ ନୂଆଟା ଆଣିଥିଲି, ମୋତେ ବାଡ଼େଇବେ, କ'ଣ କରିବି ବୋଲି କାନ୍ଦିଲା କାନ୍ଦିଲା। ଦୁଇ ଜଣ ଯାକ ତ ସାନ ପିଲା, କିଏ କାହାକୁ ବୁଝେଇବ? ଦୁଇ ଜଣ ଯାକ ଧୀରେ ଧୀରେ କାନ୍ଦି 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 ଘରକୁ ଆସିଲେ। ଖାଇବା ଛୁଟି ଟାଇମ୍, ସମୟ 1:30। ଆସିଲେ, ଘରେ ଖାଇଲେ। ମା ଟିକେ ଲୁଚେଇ ଦେଲେ। ମା କହିଲେ, କ'ଣ ହେଲା? ନା, ସାଇକେଲଟା ଖରାପ ହେଇଗଲା। ହଉ, ସାଇକେଲ ଯଦି ଖରାପ ହେଲା ହେଲା, ବାପା ଆସିଲେ ଠିକ୍ କରିଦେବେ। କିନ୍ତୁ ପିଲାର ଭୟ ଯେ ସାଇକେଲଟା ଖରାପ ହେଇଗଲା, ବାପା ଆସିଲେ ପାଟି କରିବେ। ଖାଇସାରିଲା ପରେ ପିଲା ଚାଲି ଚାଲି ସ୍କୁଲକୁ ଗଲେ, ଆଉ 4ଟା ବେଳେ ପୁଣି ସ୍କୁଲରୁ ଫେରିଲେ। ତାପରେ ଯେମିତି ଟ୍ୟୁସନ୍ ଯିବା କଥା, ସନ୍ଧ୍ୟାବେଳେ 5ଟା ବେଳେ ଟ୍ୟୁସନ୍ ଗଲେ, 7ଟା ବେଳେ ଫେରିଲେ। ବାପା ଯେତେବେଳେ କାମରୁ ଫେରିଲେ, କାମରୁ ଫେରିଲା ପରେ, ବାପା କାମରୁ ଫେରିଲା ପରେ ଆରମ୍ଭ ହେଲା ଅଶ୍ଳୀଳ ନାଟକ। ବାପା ଦେଖୁ ଦେଖୁ କହିଲେ, ସାଇକେଲ କୁଆଡ଼େ ଯାଇଥିଲୁ, କେମିତି ଖରାପ ହେଲା କହ। ଝିଅଟି କହିଲା ଯେ ବାପା, ମୁଁ ସ୍କୁଲ ଯାଇଥିଲି, ଆଉ ସେ ତାଙ୍କ ଝିଅ, ମୋର ଯେଉଁ ସାଙ୍ଗ, ତାକୁ ବସେଇକି ଆଣୁଥିଲି, ସାଇକେଲଟା ଖରାପ ହେଲା। ବାସ୍, ଆରମ୍ଭ ହେଇଗଲା ସେ କୁନି ଝିଅ ଉପରେ ମାଡ଼ର ବର୍ଷା। ଏମିତି ବି ବାପା ବହୁତ ଟେନସନ୍ରେ ଥାଆନ୍ତି। ରୋଜଗାର କମ୍, ଘର ଚଳିବ, ବନ୍ଧୁବାନ୍ଧବ ଚଳିବେ, ଦେହ ପା, ପିଲାଙ୍କ ପାଠପଢ଼ା, ଖାଇବା ପିଇବା, ଆଉ ସବୁଦିନର ନାନାଦି ଖର୍ଚ୍ଚ, ତାପରେ ଯାତ୍ରା ମହୋତ୍ସବ, ଏସବୁ ଜିନିଷ ଅଛି। ଏତିକି କମ୍ ଖର୍ଚ୍ଚରେ ଘର ଚଳେଇବା ବହୁତ କଷ୍ଟ। ବାପା ବିରକ୍ତ ହେଇକି ପିଲାଟାକୁ ବାଡ଼େଇଲେ, ପ୍ରବଳ ବାଡ଼େଇଲେ। ଏତେ ବାଡ଼େଇଲେ ଯେ ମାନେ ଯେମିତି କହନ୍ତି, ବାପାଙ୍କ ହାତ ବି ବିନ୍ଧିଲା। ମା ଏପଟେ ରୋକୁଥାନ୍ତି, ବାଡ଼ାନି ବାଡ଼ାନି ବାଡ଼ାନି, କିନ୍ତୁ ବାପା ବାଡ଼େଇ ଚାଲିଥାନ୍ତି। ଝିଅ କାନ୍ଦି କାନ୍ଦି କହୁଥାଏ, ବାପା ମୋର କିଛି ଭୁଲ ନାହିଁ, ବାପା ମୋର କିଛି ଭୁଲ ନାହିଁ, ମୁଁ ଆଉ ସାଇକେଲ ନେବିନି ନ, ମୁଁ ଆଉ ଭୁଲ କରିବିନି। ସିଏ କ'ଣ କଲା, ତାକୁ କାହିଁକି ବାଡ଼େଇଲ? କଥା ହେଉଛି ଏଇଆ, ବାପାମାନେ କାମ କଲାବେଳେ ଅଫିସର ପ୍ରେସର ଥାଏ। ଯଦି କେଉଁଠି କାମ କରୁଛନ୍ତି, ସେ କାମର ଜାଗାର ପ୍ରେସର ବହୁତ ଥାଏ। ଏତିକି ସମୟରେ କାମ ସରିବା ଦରକାର। କେତେବେଳେ କାମ କରୁ କରୁ ମାଲିକ ଠିକ୍ରେ ପଇସା ଦିଏନି, ଦରମା କଟିଯାଏ, ତାର ବି ଟେନସନ୍ ଥାଏ। ସକାଳୁ ବାହାରିଲା ବେଳେ ଯଦି ଜଲ୍ଦି କିଛି କାମ କରିବାର ଅଛି, ତାହେଲେ ସେଥିରେ ସେତେବେଳେ ବି ବାପା ଘରେ ଠିକ୍ରେ ଖାଇକି ବି ଯାଇପାରନ୍ତିନି। ତ ଖାଇକି ନ ଯିବା ଦ୍ୱାରା ସମୟରେ ପହଞ୍ଚିବାର ଅଛି, ତ କାମ ଜାଗାରେ ବିରକ୍ତି ଭାବ ବି ଆସେ। ଏପଟେ ପେଟରେ ଭୋକ, ଏପଟେ କାମରେ ପ୍ରେସର, ଏପଟେ ଆହୁରି କଲିଗ୍ସ ମାନଙ୍କର, ପାଖାପାଖି ଲୋକମାନଙ୍କର ଯେଉଁ ଭଳିଆ ତାନା, କାମ ସାରିପାରୁନି, ତାକୁ କାମ ଆସୁନି, ବହୁତ ଜିନିଷ ଆପଣ ବି ଜାଣିଥିବେ ଏମିତି ଘଟେ। ସେଇ ଟେନସନ୍ ଭିତରେ ଗୋଟେ ବାପ କରିବ କ'ଣ? ରାଗ କେଉଁଠି ସୁଝେଇବ? ଏଇ କୁନି ପିଲା ଉପରେ। କିନ୍ତୁ ଏମିତି କ'ଣ ହେବା କଥା କି? ଘରର ପ୍ରେସର, ପରିବାରର ପ୍ରେସର, ସବୁ ପ୍ରେସର ନେଇ ନେଇ ଜଣେ ବାପା ଯେତେବେଳେ ପରିବାରକୁ ଚଳେଇବାକୁ ଲାଗେ, ସଂସାରକୁ ସମ୍ଭାଳିବାକୁ ଲାଗେ, ତା ଭିତରେ ଯଦି ତାକୁ ଠିକ୍ରେ ଶାନ୍ତି ନ ମିଳିଲା, ସେମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଆଉ ରାଗ ପିଲାମାନଙ୍କ ଉପରେ ସୁଝାନ୍ତି। ବହୁତ କଷ୍ଟ ହୁଏ ଯେତେବେଳେ ପିଲାମାନେ ମାଡ଼ ଖାଆନ୍ତି, କିନ୍ତୁ ବାଡ଼େଇଲା ବେଳେ ବାପା ଆଖିରୁ କେତେ ଯେ ଲୁହ ବହେ, କେହି ଦେଖନ୍ତିନି। ଆଉ ସେଇଦିନ ରାତିରେ ସେ ବାପା ଯେତେବେଳେ ସନ୍ଧ୍ୟାରେ ପିଲାଟାକୁ ବାଡ଼େଇଲେ, ବାଡ଼େଇଲା ପରେ ପିଲା ତ ତାର କାନ୍ଦି କାନ୍ଦିକି ଯାଇକି ଶୋଇପଡ଼ିଲା। କୁନି ଝିଅଟା, ସାଇକେଲ ଖରାପ ହେଲା ବୋଲି ମୋ ବାପା ବାଡ଼େଇଲେ ମୋତେ, ସେ କାନ୍ଦିକି ଶୋଇପଡ଼ିଲା। କିନ୍ତୁ ଏ ବାପା ଭୋକ ନାହିଁ, ଶୋଷ ବି ନାହିଁ। ଛୁଆଟାକୁ ଏତେ ବାଡ଼େଇଲି, ମୋତେ ଭଲ ଲାଗୁନି। ଯେତେବେଳେ ମା ଡାକିଲେ, ଧର୍ମପତ୍ନୀ ଡାକିଲେ ଯେ ଆସ ଗଣ୍ଡେ କ'ଣ ଖାଇଦେବ, ନାଇଁ ମୋତେ ଭୋକ ନାହିଁ, ମୁଁ ଖାଇକି ଆସିଛି। କିନ୍ତୁ ସତ କଥା ହେଲା ବାପା କିଛି ଖାଇନାହାନ୍ତି। ଟିକେ ପାଣି ତ ଟିକେ ପିଇଦିଅ। ନା, ମୋତେ କିଛି ଶୋଷ ବି ନାହିଁ, ମୋତେ ଭଲ ଲାଗୁନି, ମୁଁ ଶୋଇପଡ଼ିବି। ବାସ୍ ଶୋଇବାକୁ ଚେଷ୍ଟା କଲେ। ରାତି ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ରାତି ଅଧରେ ମା ଉଠିକି ଦେଖନ୍ତି, ବାପା ଖଟରେ ଡେରି ହେଇକି ବସିଛନ୍ତି ଆଉ ମୁଣ୍ଡରେ ହାତ ଦେଇକି। କ'ଣ ହେଲା ବୋଲି ଯେତେବେଳେ ପଚାରିଲେ, ନାଇଁ କିଛି ହେଇନି, ନିଦ ହେଉନି। କାରଣ କ'ଣ? ପିଲାକୁ ବାଡ଼େଇଛନ୍ତି। 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କଲେ ମା, ତାର ଲାଳନ ପାଳନ କଲେ ବାପା। ବାପା ମାଆଙ୍କର ଏତେ ବଡ଼ ଜିନିଷ, ଏତେ ବଡ଼ ଦାନକୁ ସେ ନିଜ ହାତରେ ଯାହାକୁ ନିଜେ ତିଆରି କରିଥିଲେ, ତାକୁ ଏତେ ନୃଶଂସ ଭାବରେ ବାଡ଼େଇ ପାରିଲେ, ବହୁତ ବାଧିଲା। ସେଇଥିଲାଗି ନା ତାଙ୍କୁ ଭୋକ ଥିଲା, ନା ତାଙ୍କୁ ଶୋଷ ଥିଲା। ସେଇଥିଲାଗି ଶୋଇନାହାନ୍ତି, ଚିନ୍ତା, ରାତି ଯାକ ଅନିଦ୍ରା, ମୁଣ୍ଡରେ ହାତ ଦେଇକି ବସିଛନ୍ତି, ମୋ ଛୁଆଟାକୁ ମୋତେ ବାଡ଼େଇଲି। ଆଜ୍ଞା, କହିବା କଥା ଆମର ସବୁ ବାପା ମା ମାନେ ଆମ ପାଇଁ ଏଇଆ ହିଁ କରିଛନ୍ତି। ଯଦି ଗୋଟେ ରାତିରେ ଗୋଟେ ଥର ମାଡ଼ ଦେଲା ପରେ ଗୋଟେ ରାତି ବାପା ମା ଅନିଦ୍ରା ହେଇଗଲେ, ତାହେଲେ ଚିନ୍ତା କରନ୍ତୁ ଆପଣଙ୍କ ବୟସ ଯେତେ, ଏମିତି କେତେ ରାତି ଆପଣଙ୍କ ବାପା ମା ଅନିଦ୍ରା ହେଇଥିବେ, କେତେ ଥର ଆପଣଙ୍କୁ ଜ୍ୱର ହେଇଥିବ, କେତେ ଥର ଝାଡ଼ା ହେଇଥିବ, କେତେ ଥର କ'ଣ ହେଇଥିବ। ଆପଣ ଯଦି କିଏ କିଏ ବାପା ମା ହେବେଣି, ତାହେଲେ ଆପଣଙ୍କ ପିଲାମାନଙ୍କୁ ଜ୍ୱର ହେଲେ ଆପଣ ଶୁଅନ୍ତି କି? ଆପଣଙ୍କ ପିଲାର ଛୁଙ୍କ ହେଲା, ଦେହ ତାତିଲା ରାତି ଅଧରେ ଆପଣ ଶୁଅନ୍ତି କି? କ'ଣ କରନ୍ତି ଆପଣ ଜାଣିଛନ୍ତି ଠିକ୍ରେ। ତେଣୁ ଏବେ ଯଦି ଆପଣ ବାପା ମା ହେଇଯାଇଛନ୍ତି, ଭୁଲନ୍ତୁନି ଯେ ଆପଣଙ୍କର ବି ବାପା ମା ଥିଲେ। ଭୁଲନ୍ତୁନି ଆପଣ ବି କାହାର ପୁଅ ଥିଲେ, ଆପଣ ବି କାହାର ଝିଅ ଥିଲେ। ତେଣୁ ଯାହା ଭୁଲ ଯଦି ଜୀବନରେ ହେଇଯାଇଛି କେବେ ନିଜ ପରିବାର ସାଙ୍ଗରେ, ତାକୁ ସୁଧାରି ଦିଅନ୍ତୁ। କିଛି ବି ହେଉ, ବାପା ମାଆଙ୍କୁ ଅଶାନ୍ତି କରନ୍ତୁନି। ବାପା ମାଆଙ୍କ ସାଙ୍ଗରେ ମିଶିକି ରହନ୍ତୁ। ଯେତିକି ଆପଣଙ୍କ ପାଖରେ ଅଛି ମିଶିକି ରୁହନ୍ତୁ, ଜୀବନଟା ଭଲରେ କଟିବ। ଜୟ ଜଗନ୍ନାଥ, ଜୟ ଭୋଲେନାଥ।